ବିଦେଶିନୀ ହାୟ ରେ ହାୟ ବିଦେଶିନୀ ହାୟ ବିଦେଶିନୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗଗନମଣ୍ଡଳାକାରଂ ବ୍ୟାପତ ଜୈନଂ ଚରାଚରಂ ତତ୍ପଦଂ ଦର୍ଶିତ ୟେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତଂ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ଜଗତପତମକଳಂ ପରାଶରାତ୍ମଜं ବନ୍ଦେ ସୁଗତାତଂ ତପୋନିଧିं।
ପ୍ରାଚୀ!
ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟ
ଏ ପ୍ରାଚୀ, ମୋର ଟିକେ ଫେରୁ ଫେରୁ ଡେରି ହେଇଗଲା। ଜେଜେ ଠାକୁର ଘରେ ପୂଜା ଆରମ୍ଭ କରିସାରିଲେଣି।
ଭାଇ, ତମେ ଏତେ ଡେରି କରିଦେଲ।
ବଶିଷ୍ଠାୟ ନମୋ ନମଃ।
ପ୍ରାଚୀ, ଜେଜେ ମୋ ଉପରେ ବିରକ୍ତ ହଉଥିଲେ।
ଭୀଷଣ ବିରକ୍ତ ହଉଥିଲେ। ରାଜୁ କୋଉଠୁ ଅଳ୍ପ ଦିଟା ଫୁଲ ଆଣିଦେଲା, ତାପରେ ଜେଜେ ଠାକୁର ଘର ଭିତରକୁ ଗଲେ।
ଓಂ ଚତୁର୍ଭୂତ
ହଁ, କଣ?
ପ୍ରାଚୀ, ମୋ ପାଇଁ ଗୋଟେ କାମ କର, ଏ ଫୁଲ ପ୍ୟାକେଟଟା ନେଇଯା, ଠାକୁର ଘର ଭିତରେ ରଖିଦେଇ ଆସିବୁ।
ଜ୍ଞାନକୃତ ପରಂ ବ୍ରହ୍ମ ସୁତବର୍ଷଧର ସୃଷ୍ଟି ସ୍ଥିତ କୃତ କୃତିଭ୍ୟଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଅହଂ ତଂ ସର୍ବପାପେଭ୍ୟୋ ମୁଖ ଈଶାନ୍ୟ ସିଦ୍ଧିଳକଂ ଅଚ୍ୟୁତେ ମଦାୟ ମକଳ ଦୋଷଶ୍ଚ ପଦେ ପଦେ ନିତ୍ୟ ସର୍ବଗତ ସନାତନ ମନ୍ତ୍ର ଓಂ ଆବିତ ବିନିଯୋଗ।
ଏ ମା, ଠାକୁର ଘର ଭିତରେ ପ୍ରବେଶ ନିଷେଧ। ତା ଛଡା ଜେଜେ ଠାକୁର ପୂଜା କଲାବେଳେ ଜେଜେଙ୍କୁ ଯିଏ ଡିଷ୍ଟର୍ବ କରେ, ଜେଜେ କେମିତି ରାଗି ଯାଆନ୍ତି, ସେ କଥା ତମକୁ କଣ ବୁଝେଇବାକୁ ପଡିବ? ନା ବାବା ନା, ମୁଁ ପାରିବିନି। ଏତେ ବଡ ରିସ୍କ ମୋ ଦ୍ୱାରା ହେଇପାରିବନି।
ଓಂ
ତାମାନେ ତୁ କହୁଛୁ ଜେଜେଙ୍କ ଠାରୁ ଗାଳି ଶୁଣେ?
ହଁ,
ନିତ୍ୟକୃତ ନମଃ।
ଓହୋ, ସେ ରାଜୁଟା ଯେ କୁଆଡେ ଗଲା?
ଓಂ
ରାଜୁ, ରାଜୁ!
ଓಂ ସ୍ଥାନେ ଜଗତ ମଧ୍ୟମଂ ଓಂ କବି ପ୍ରାଣ ମନୁଷାଦି ଚରମଣ ଜ୍ଞାନ ସ୍ମର ଚେତନା ହୁಂ ଓಂ ସର୍ବଦାହଂ
ଏଇ ତ ରାଜୁ ଆସିଲାଣି।
ଏ କଣ ସେ କୋଉ ପରିସ୍ଥିତିରେ?
କରତଳ କର ପୃଷ୍ଠ ତ୍ରାୟ ପଟେବ ମଗନ୍ୟାସ ଜ୍ଞାନ ମଧ୍ୟ କର ଖଣ୍ଡେ ବଲେ
ଏ ରାଜୁ!
ଓ ମା, ରାଜୁ କଣ? ମୋ ନାଁ ତ ରୋଜି। ମୁଁ ଆପଣଙ୍କୁ ହଜାର ଥର କହିଛି ତ ମତେ ରାଜୁ ଡାକିବନି, ରୋଜି ଡାକିବ ବୋଲି। ରୋଜି ଡାକିଲେ ନା ମତେ ଭାରି ଭଲ ଲାଗେ, ରୋଜି।
ହଉ ହେଲା ବାବା, ତୋତେ ରାଜୁ ନ ଡାକି ରୋଜି ବୋଲି ଡାକିବି। ହେଲେ ମୋ ପାଇଁ ଗୋଟେ କାମ କର।
ଷଡ଼ବ୍ରଜ ଷଡ଼ପ୍ରଣାମ
ଏ ଭଗବାନ,
ହେଇ ଶୁଣ, ସାନ ଭାଇ ଫୁଲ ପାଇଁ ଯାଇଥିଲେ, ଟିକେ ଡେରି ହେଇଗଲା।
ଧ୍ୟାନ। ଓಂ ପାର୍ଥୀୟ ପ୍ରତିପତିତଂ ଭଗବତ ନାରାୟଣ ବ୍ୟାସନେ ପୁରାଣ ମୁନିନ ମଧ୍ୟ ମହାଭାରତ ଅଧୀତାମୃତବର୍ଷିଣୀ ଭଗବତମଷ୍ଟାଦଶ
ଏ ଫୁଲ ପ୍ୟାକେଟ ନେ, ଠାକୁର ଘର ଭିତରେ ଥୋଇଦେଇ ଆସିବୁ। କହିଲା କଣ ନା ଚା।
ଓ ମା, ଏ ସୁନା ଚିକି ଚିକି କରୁଛି, ଏ ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ ଗରଜମ ପଡି ମରୁଛି।
ମಂ ପନ୍ତମନୁଚନ୍ଦଧାମି ଭଗବତ ନମସ୍କୃତ ବ୍ୟାସ
ଏ ମା, ଠାକୁର ଘର ଭିତରକୁ
ପ୍ରପନ ପରିଜାତାୟ
ସମ୍ଭାଳେ।
ପଶିବାକୁ ମନା। ତା ଛଡ଼ା ଠାକୁର ପୂଜା ସମୟରେ ଫୁଲ ନେଇ ମୁଁ ଯିବି, ବୁଢା ବାବୁ ମୋ ଘଣ୍ଟିକା ଆଉ ରଖିବେଟି।
ଜ୍ଞାନ ମୁଦ୍ରାୟ କୃଷ୍ଣ ଗୁରବେ ନମଃ। ସର୍ବପୁଣ୍ୟଚତୁରା
ଏ ପ୍ରାଚୀ, ଆଗରୁ ଜେଜେ ଠାକୁର ପୂଜା କଲାବେଳେ ଆମେ ସମସ୍ତ ଠାକୁର ଘର ଭିତରେ ବସୁଥିଲେ।
ବନ୍ଦେ ଜଗଦ୍ଗୁରୁಂ ବିଶ୍ୱଂ ଜଗତର ଜୟଦ୍ରଥ ଜଗନ୍ନାରଂ
ଏଇ 4-5 ବର୍ଷ ହବ କାହିଁକି ଜେଜେ ଆମକୁ ଠାକୁର ଘର ଭିତରକୁ ଯିବାକୁ ନିଷେଧ କରୁଛନ୍ତି, ସେ କଥାଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ସାନ ବାବୁ, ବୁଢା ବାବୁଙ୍କୁ ଥରେ ମୋ କଥା
ହଁ
ସୁଭଦ୍ରନାକଳ ପଣ୍ଡ
ପଚାରିଥିଲି।
ହଁ ହଁ।
ବୁଢା ବାବୁ ମତେ ବୁଝେଇଦେଲେ, ମୋ ନାତି ନାତୁଣୀ ଗୁଡାକ ସବୁ ଅନାଚାରୀ, ମୋ ନାତି ଗୁଡାକ ସବୁ ମଦ ପିଉଛନ୍ତି।
ଏ ଏ
ହଁ, ଭାଇମାନେ କେତେବେଳେ କେମିତି ସାଙ୍ଗସାଥିରେ ମିଶି ଡ୍ରିଙ୍କସ୍ କରିଦଉଥିବେ, ହେଲେ ମୁଁ କଣ କରିଛି?
ଦେବୀ ୟମନମୃତା ଭୂୟାତ ଭରତ ପରିମଳ ବଦ୍ଧ ମୋଗಂ କରତି ବାଚାଲಂ ପଙ୍ଗୁଲଂ ଗୟତିଗିରି
ତମେ କୁକୁଡ଼ା ମାଂସ ଖାଉଛ,
ହଁ,
ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବಂ ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭ
ଠାକୁର ଘର ଭିତରେ କେମିତି ବସିବ କହିଲ? ବସିବ
ଏ ପ୍ରାଚୀ, ମୋ ସାଙ୍ଗସାଥି ମାନେ ଜେଜେଙ୍କୁ ଯୋଉ ଉପାଧିଟା ଦେଇଛନ୍ତି ସେଇଟା 100% ଠିକ।
ବିଶ୍ୱଧାର ଲକ୍ଷ୍ମୀକାନ୍ତ କମଳନୟନ ଯୋଗା ବିଜ୍ଞାନଗମ୍ୟಂ ବନ୍ଦେ Vishnu
Ancient India.
ମାନେ ପ୍ରାଚୀନ ଭାରତ ବର୍ଷ।
ଭବଭୟହରଂ।
Exactly, ancient India.
ଫୁଲ ନେଇଯାଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ। ହରି ବୋଲ।
ଓ ଏ ମା, ଠାକୁର ପୂଜା ସରିବା ପରେ ବୁଢା ବାବୁ ଏଇନେ ମତେ ଖୋଜିବେ। ମୁଁ ଯାଏ ଲୋ ମା, ଏ ମା, ବଚା ସାନ ବାବୁ ଲୁଟ ଗଇ।
ଲୁଟ ଗଇ।
ମୋ କାନ୍ଧରୁ କପଡ଼ା ଖଣ୍ଡ କେନେ ନେଇଗଲ?
ବଢିଆ ବଢିଆ।
ଜମା
ଜମା ସେ କପଡ଼ା ଦେଇନି, ସେ କଣ କରୁଛି?
ହେଇ, ଇଆଡ଼କୁ ପାଉନି କି ସିଆଡ଼କୁ ପାଉନି, ମୁଁ କଣ ମୁଁ ତ ମୋ କରିଥିଲେ ପଡୁଛି, ମୋ କପଡ଼ା ଖଣ୍ଡ ଶୀଘ୍ର ଦିଅ।
ଜମା ଜମା ଦେବିନି, ହେଇପାରିବନି।
ଅପା ଲୋ, ସାନ ବାବୁ ବୁଢା ବୁଢା
କଣ ହେଇଛି?
ନା ନା ନା,
କଣ କରିବି, ମରିଗଲି।
ହେଇପାରିବନି।
ଏ ପ୍ରାଚୀ, ତା କପଡ଼ା ଦେଇଦେ,
ହଁ,
କପଡ଼ା
ଦେଇ ତା କପଡ଼ା ଦେଇଦେ, ବିଚରାଟା ମରିଯିବ।
ଦେଇଦେବି।
ଯା ଦେଇଦେ ଯା।
ଓ ଏ ମା, ମୋ ଇଜ୍ଜତକୁ ବଜାର ଦେଖିବାକୁ ତମକୁ ଏତେ ଭଲ ଲାଗୁଛି? ଝୋପଲାଟା ଏତେ ଭେଟ କଣ ମ ମୋ ସରମ ଝାଳ। ଆଜ୍ଞା, ମନ ମୋର ଏକ କାଗଜର ନା, ତାକୁ ସୁଅରେ ଭସେଇ।
ଦେଖ, ମୁଁ ଆଜି ମୋ ଫାର୍ମ ହାଉସର ମ୍ୟାନେଜରକୁ ଆପଣଙ୍କ ପାଖକୁ ପଠେଇବି, ସେ ଆପଣଙ୍କ ସହିତ ସାକ୍ଷାତ କରିବେ। ହେଲା? ହଁ। What, ଲାଞ୍ଚ? No, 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 ଲାଞ୍ଚ ଦେବାର ପ୍ରଶ୍ନ ଉଠୁନି। ଲାଞ୍ଚ ଦେଇ ମୁଁ କେବେ ଟେଣ୍ଡର ପାସ୍ କରିବାକୁ ଚାହେଁ ନା। ମୋ କମ୍ପାନୀର ଗୋଟେ ମୂଳ ମନ୍ତ୍ର ହେଲା ନୀତି, ନିଷ୍ଠା, ନୈତିକତା। ହଁ, କୌଣସି ପ୍ରକାର ମୁଁ କମ୍ପ୍ରମାଇଜ କରିବାକୁ ଚାହେଁ ନା। ଏ ବିନାୟକ ଦାସ ମହାପାତ୍ର ହ୍ୱାଇଟ୍ ମନିର ବିଜନେସ୍ କରେ, ବ୍ଲାକ୍ ମନିର ନୁହେଁ। ସବୁ ସମୟରେ ଗୋଟାଏ କଥା ମନେ ରଖିବେ, ନୀତି, ନିଷ୍ଠା, ନୈତିକତା। ହଁ।
ଜେଜେ।
ହଁ, କ'ଣ କହୁଥିଲୁ ତୁ ମତେ?
ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ କୌଣସି ପ୍ରକାରେ ଆପଣଙ୍କ କଥା ରଖିପାରିବିନି।
ଆରେ ଦେଖ, କୋଉଥିପାଇଁ ତତେ ଏସବୁ କଥା ମୁଁ କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଜେଜେ, ଆପଣ କେବଳ ଆପଣଙ୍କ କର୍ତ୍ତବ୍ୟ କରିବାକୁ ଚାହୁଁଛନ୍ତି।
ଆରେ କେଇଟା ଦିନର ସଂସାର ତୋର। ଆରେ ତୋ ସ୍ତ୍ରୀ ମରିଗଲା, ବାପ ମା ଦିଟା ଯାକ ନାହାନ୍ତି। ତୁ ଯଦି ସାରା ଜୀବନ ଏମିତି ରହିଯାଉ, ଲୋକେ ମତେ କ'ଣ କହିବେ କହିଲୁ? ଏ ସମାଜ ମତେ କ'ଣ କହିବ? ଆମେରିକାରୁ ଫେରିବା ପରେ ମୁଁ ଆଲୋକର ବାହାଘର ସ୍ଥିର କରିଛି। ମୁଁ ଭାବିଛି ଏକା ସାଙ୍ଗରେ ତମ ଦି ଭାଇଙ୍କର ବାହାଘର କାମଟାକୁ ମୁଁ ଶେଷ କରିଦେବି।
ଜେଜେ, ମୋ ବିବାହ କଲେ ଆପଣ ନାତୁଣୀ ବୋହୂଟିଏ ପାଇବେ, ମୋ ସ୍ତ୍ରୀଟିଏ ପାଇବି, ହେଲେ ମୋ ପୁଅ ବାବା ସେ କ'ଣ ମାଟିଏ ପାଇବ? ଏ ଘରକୁ ଯିଏ ଆସିବ ସେ ତା ମା ହବନି ଜେଜେ, ସେ ହବ ତା ସାବତ ମା। ଜେଜେ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆପଣ ମୋତେ ସେ ବିବାହ କଥା କୁହନ୍ତୁନି। ବିବାହ ହେଉଛି ଗୋଟେ ସାମାଜିକ ଆବଶ୍ୟକତା। ମୋ ସ୍ୱାମୀ ହେଇସାରିଛି, ବାପା ବି ହେଇସାରିଛି, ମୋ ଜୀବନର ସେ ସାମାଜିକ ଆବଶ୍ୟକତା ମଧ୍ୟ ପୂରଣ ହେଇସାରିଛି। ମୁଁ ବିବାହ କରିବାକୁ ଚାହେଁନା ଜେଜେ, ମୁଁ ବିବାହ କରିବାକୁ ଚାହେଁନା।
ଆକାଶ।
ଜେଜେ।
ଆରେ ତ ଯୁକ୍ତିଟାକୁ ଅବଶ୍ୟ ମୁଁ ମାନୁଛି, ହେଲେ ଗୋଟାଏ କଥା ମନେ ରଖିବୁ।
ଜେଜେ।
ଆରେ ମଣିଷ କ'ଣ ଚାହୁଁଛି ସେଇଟା ବଡ଼ କଥା ନୁହଁ, ବଡ଼ କଥା ହଉଛି ଭଗବାନ କ'ଣ ଚାହୁଁଛନ୍ତି।
ଜେଜେ।
ନମସ୍କାର ମଉସା।
ହଁ, ନମସ୍କାର, ନମସ୍କାର। ଆରେ ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣ ଏମିତି ହଠାତ୍?
କଥା କ'ଣ କି ମଉସା, ନିର୍ବନ୍ଧ ତ ଆଉ 4-5 ଦିନ ରହିଲା।
ହଁ।
କିଛି ଜିନିଷ ପତ୍ର କିଣାକିଣି କରିବାର ଥିଲା ତ ବଜାରକୁ ଆସିଥିଲୁ। ଆଉ ସାଙ୍ଗରେ ମୋ ଝିଅ, ମାନେ ଆପଣଙ୍କ ନାତୁଣୀ ବୋହୂ ବି ଆସିଛି, ଆପଣଙ୍କ ଘର ଆଡ଼େ ଟିକେ ବୁଲିଯିବ।
ବାହାଘର ଆଗରୁ ଝିଅ ଘର ବୁଲିଯିବ?
ଦେଖନ୍ତୁ ମଉସା, ମୁଁ ବି ତାକୁ ସେଇ କଥା କହୁଥିଲି। ହେଲେ ମୁଁ ପ୍ରୀତିନନ୍ଦର କହିବା କଥା, ଆଲୋକ ବାବୁ ଆମେରିକାରୁ ଫେରିଛନ୍ତି, ନିଶ୍ଚୟ ତାଙ୍କର ଆଡଭାନ୍ସ ଫ୍ୟାମିଲି ହେଇଥିବ, ତେଣୁ ମୁଁ ଏମିତି ବୁଲିଗଲେ କେହି କିଛି ଭାବିବେନି। ହେଲେ ମଉସା, କଥାଟାକୁ ଆପଣ ଖରାପ ଭାବିବେ।
ନା, ମୁଁ ତ ଆପଣଙ୍କ ଝିଅକୁ ନ ଦେଖିବା ଆଗରୁ କଥା ଦେଇ ସାରିଛି।
ଆଜ୍ଞା।
ଯଦି ପ୍ରୀତିନନ୍ଦା ଆସିଛି ତାହେଲେ କାହିଁ, କୋଉଠି ସେ?
ଆପଣଙ୍କ ଘର ଆଗରେ ଗାଡ଼ିଟା ବ୍ୟାକ୍ କରୁଥିଲା, ମତେ କହିଲେ ଡାଡି ତମେ ଆଗେ ଯାଇ ମୋ ଆସିବା ଖବରଟା ତାଙ୍କ ଘରେ ଜଣେଇ ଦିଅ। ମୁଁ ତ ଖବରଟା ଜଣେଇ ଦେବା ପାଇଁ ଚାଲି ଆସିଲି। ଆଉ ଏଇ ତ ମୋ ପ୍ରୀତିନନ୍ଦା ଆସିଲାଣି।
ଡାଡ୍, ଏ ଘରେ ଆଲୋକକୁ ବାଦ ଦେବା ପରେ ମୋର ଆଉ କାହାର ସହିତ ପରିଚୟ ନାହିଁ। ମାନେ ଇଏ
ହଉଛନ୍ତି ବିନାୟକ ମଉସା, ଆଲୋକ ବାବୁଙ୍କ ଜେଜେ।
ଓ, ଆପଣ ତାହେଲେ ସେଇ ଆନ୍ସିଏଣ୍ଟ ଇଣ୍ଡିଆ, ମାନେ ପ୍ରାଚୀନ ଭାରତ ବର୍ଷ।
ସେ ଜେଜେ ଗୁରୁଜନ, ତାଙ୍କ ପାଦ ଧୂଳି ନବା କଥା। Loose character.
O, I am sorry, ମୁଁ ଭୁଲି ଯାଇଥିଲି ଆପଣ ବହୁତ orthodox. Really, I am sorry.
ଆଉ ମା, ସିଏ ହେଲା ଆକାଶ ବାବୁ, ଆଲୋକ ବାବୁଙ୍କ ବଡ଼ ଭାଇ।
ହାଏ।
ରେ ପ୍ରୀତି ରେ, ସେ ପୁରା ଆଗକୁ ତ ଦେଢ଼ଶୁର ହେବେ। Loose character.
ଦେଢ଼ଶୁର ହେବେ, ହେଇନାହାନ୍ତି ତ? ହ୍ୟାଣ୍ଡସେକ୍ କରିବା ପ୍ରୋବ୍ଲେମ କଣ? Nothing, no problem. Hello, hello.
କଥା କଣ କି ମଉସା, ଆପଣଙ୍କ ନାତି ଯେମିତି ଆମେରିକା ଫେରନ୍ତା, ମୋ ଝିଅ ବି ସେମିତି ଇଂଲିଶ ମିଡିୟମ ଝିଅ। ତା ଛଡ଼ା ମଉସା, ସେ ତ ସେଇ ଷ୍ଟାଇଲରେ ବଢ଼ିଛି। ହେଲେ ମଉସା, ମୋ ଝିଅରେ କାରବାର ଦେଖି ଆପଣ କିଛି ଫିଲ୍ କରୁଛନ୍ତି କି? ନୀରବ ରହୁଛନ୍ତି।
କିଛି କହୁନାହାନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କ ଝିଅକୁ ଏଇ ପ୍ରଥମ ଦେଖିଲି, କିନ୍ତୁ ନ ଦେଖିବା ଆଗରୁ କଥା ଦେଇ ସାରିଛି। କାରଣ ଆଲୋକ ଯେତେବେଳେ ରାଜି ହେଇଯାଇଛି, ଏଥିରେ କାହାର କିଛି କହିବାର ନାହିଁ। ହେଲେ ଆପଣ ପ୍ରୀତିନନ୍ଦାକୁ ଗୋଟାଏ କଥା ବୁଝେଇ ଦିଅନ୍ତୁ, ସେ ଆଲୋକ ସହିତ ବାହାରକୁ ଗଲେ କେମିତି ଚଳିବ, କାହାକୁ କେମିତି ବ୍ୟବହାର ଦେଖେଇବ, ସେ ବାବଦରେ ମୋର କିଛି କହିବାର ନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ନୈଷ୍ଠିକ କୁଳୀନ ହିନ୍ଦୁ ବ୍ରାହ୍ମଣ ପରିବାରର ଘର। ଆଉ ଏ ପରିବାରର ମୂଳ ମନ୍ତ୍ର ହେଲା ନୀତି, ନିଷ୍ଠା, ନୈତିକତା।
ଆଜ୍ଞା, ହଁ, ନା ନା, ନାଇଁ ମଉସା, ସେସବୁରେ କିଛି ଅସୁବିଧା ହବନି। ଝିଅ ମୋର ବହୁତ ଚାଲାକ, ଆପଣ ଘରକୁ ଆସିଲା ପରେ ସେ ସବୁ ଆଡଜଷ୍ଟ କରିଦେବ ନା କଣ କହୁଛୁ ମା ପ୍ରୀତିନନ୍ଦା?
Sure, why not? Dad, ମୁଁ ଏପର୍ଯ୍ୟନ୍ତ ଆଲୋକକୁ ଦେଖିବାକୁ ପାଇଲିନି।
ସତ ତ?
କୁଆଡ଼େ ଗଲେ ସେ? କୁଆଡ଼େ ଗଲେ?
ରୁହନ୍ତୁ, ମୁଁ ଆଲୋକକୁ ଡାକି ଦଉଛି। ଆଲୋକ, ଆଲୋକ, ଏଇ ଆଲୋକ ଆସିଲାଣି।
ଆରେ ପ୍ରୀତିନନ୍ଦା, ତମେ?
ହାଏ ଆଲୋକ।
ଜେଜେ ଅଛନ୍ତି, ବଡ଼ ଭାଇ ଅଛନ୍ତି। What is this?
Nothing, no problem. ଏମାନେ ଇଣ୍ଡିଆରେ ରହୁଛନ୍ତି, ଅର୍ଥୋଡକ୍ସ ହେବାଟା ସ୍ୱାଭାବିକ, କିନ୍ତୁ ତମେ ଆମେରିକାରେ ରହୁଛ ନା?
ଶୁଣନ୍ତୁ, ଆଲୋକ ଦାସ ମହାପାତ୍ର ଆମେରିକାରେ ରହୁଥିଲେ ବି ସେ ଜଣେ ଭାରତୀୟ, ବିଶେଷ କରି ଓଡ଼ିଆ ଘରର ପୁଅ। ଏ କଥାଟା ଆପଣ ଭୁଲି ଯାଉଛନ୍ତି କେମିତି? ଓ ପ୍ରୀତିନନ୍ଦା, ଉଜ୍ଜଳ।
ନମସ୍କାର।
ହାଏ, ତମେ ଉଜ୍ଜଳ ମାନେ ଆଲୋକଙ୍କ ସାନ ଭାଇ? Oh, I am very much glad to meet you. Hello.
But I am very much sad to meet you.
What do you mean?
I mean to say, madam, ଆପଣ ଆମ ଘର ଆଗରେ ଗାଡ଼ିଟା ବ୍ୟାକ୍ କଲାବେଳେ ଆମ ଚଉରାଟାକୁ ଭାଙ୍ଗି ଦେଇ ଚାଲି ଆସିଛନ୍ତି।
ଚଉରା? ତାମାନେ ସେ ମାଟି ଗଦାଟା ତମ ଚଉରା? Really, I am sorry.
କେବଳ ଭାଙ୍ଗି ଦେଇନାହାନ୍ତି, ଗୋଇଠା ମାରି ଚଉରାର ମୁଣ୍ଡଟାକୁ ଗଡ଼େଇ ଦେଇ ଆସିଛନ୍ତି।
ଲୋ ମା, ତୁ ଗୋଇଠା ମାରି ଚଉରାର ମୁଣ୍ଡଟାକୁ ଗଡ଼େଇ ଦେଇ ଆସୁଛୁ? Loose character.
ମୁଁ ରାଗିକି ଭାଙ୍ଗିଦେଲି। ମୁଁ ଗାଡ଼ି ବ୍ୟାକ୍ କରୁ କରୁ ସେ ସୋକଲ ଚଉରାଟା ଭାଙ୍ଗିଗଲା, ଆଉ ମୁଁ ଗାଡ଼ିରୁ ଓହ୍ଲେଇ ଦେଖିଲା ବେଳକୁ ମୋ ଗାଡ଼ିର ବ୍ୟାକ୍ ଲାଇଟଟା ଭାଙ୍ଗି ଯାଇଛି। ମୁଁ ରାଗିକି ସେ ଚଉରାକୁ ଗୋଇଠାଇ ପକେଇ ମେ ସେଇଟା ଯେ ଚଉରା ମୁଁ ଆଦୌ ଜାଣିନି।
ଓଡ଼ିଆ ଘର ଝିଅ, ଚଉରା କ'ଣ ଜାଣିନ? ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନାଇଁ, ଦେଖନ୍ତୁ ଆଜ୍ଞା, ସେ କଥା କ'ଣ କି, ଝିଅ ତୁମର ପିଲାଦିନରୁ ଇଂଲିଶ ମିଡିୟମ ସ୍କୁଲରେ ରହି ପାଠ ପଢିଲା। ତା ଛଡ଼ା ଓଡ଼ିଆ ଝିଅ ହେଲେ ବି ସେ ତ ଏକ ପ୍ରକାର ବିଦେଶିନୀ।
ଦେଖ ଉଜ୍ଜଳ, ଆରେ କଥାଟାକୁ କେତେ ହାଇଟ୍ କି ନେବା ଉଚିତ ନୁହେଁ। ଚଉରାଟା ଭାଙ୍ଗି ଯାଇଛି, ଆମେ ଆଉ ଗୋଟେ ଚଉରା ତିଆରି କରିଦେବା ନା କ'ଣ କହୁଛନ୍ତି ଜେଜେ?
ଆଲୋକ, ମତେ ତମ ଘର ଭିତରଟା ଟିକେ ବୁଲେଇ ଦେଖେଇଦେବ ଚାଲ ନା। ସ୍ପେଶିଆଲି ଆମ ବେଡରୁମଟା କୋଉଠି ମୁଁ ଟିକେ ଦେଖି। ରୁମ୍ର ସିଚୁଏସନ୍, ବିଶେଷ କରି ଏୟାର ଭେଣ୍ଟିଲେସନର ଠିକ୍ ଭାବରେ ଆରେଞ୍ଜମେଣ୍ଟ ହେଇଛି କି ନାହିଁ, ଏସବୁ ମତେ ଦେଖିବାକୁ ହବ ନା। ଚାଲ ନା ପ୍ଲିଜ୍।
ଓକେ, ଆସ।
ବାଏ।
ମଉସା, ଝିଅ ମୋର ଆପଣଙ୍କ ଘରକୁ ଆସୁ ଆସୁ ଅବଶ୍ୟ ଭୁଲ କରି ପକେଇଛି, ହେଲେ ଘରେ ପାଦ ଦଉ ଦଉ ଚଉରା ଭାଙ୍ଗିଦେବା କଥାଟା ମୋତେ ବି ଭଲ ଲାଗୁନି। ହେଲେ ମଉସା, ମୁଁ ତ ଗୋଟେ କଥା ବୁଝିପାରୁନି, ଆପଣଙ୍କର ଏ ଘର, ଏ ମୋଜାକି, ଆକୁ ସବୁ ଦେଖିଲା ବେଳକୁ ଆଖି ଖୋସି ହେଇଯାଉଛି। ହେଲେ ଘର ଆଗରେ ସେ ମାଟି ଚଉରାଟା କାହିଁକି କରିଛନ୍ତି?
ମାଟି ଚଉରା ହୁଏତ ମୋ ଚିନ୍ତାଧାରାଟା ଭୁଲ ହେଇଥାଇପାରେ।
କ'ଣ ସେ?
ଇଟା ସିମେଣ୍ଟର ଚଉରା କି ମାର୍ବଲ ଚଉରା ମୋତେ ଆର୍ଟିଫିସିଆଲ ଲାଗେ। ମୋତେ ଲାଗେ ଇଏ ଚଉରାରେ ଯେମିତି ଜୀବନ ନାହିଁ। ମାଟି ଚଉରାରେ ପାଣି ଦେବା, ମାଟି ଚଉରାକୁ ପୂଜା କରିବାରେ ମନରେ ଯେଉଁ ପବିତ୍ରତା ଥାଏ, ଇଟା ସିମେଣ୍ଟ କି ମାର୍ବଲ ଚଉରା ପୂଜା କଲେ ମନରେ ସେ ପବିତ୍ରତା ଆସେ ନା।
ବୁଝିଗଲି, ବୁଝିଗଲି ମଉସା, ବୁଝିଗଲି। ଆପଣଙ୍କ ନାତି ନାତୁଣୀ ମାନେ କାହିଁକି ଆପଣଙ୍କୁ ଆନ୍ସିଏଣ୍ଟ ଇଣ୍ଡିଆ ବୋଲି କହନ୍ତି।
ମୋ ନାତି ନାତୁଣୀଙ୍କ ଭଳି ଆପଣ ମତେ ଥଟ୍ଟା କରୁଛନ୍ତି?
କି କଥା କହୁଛନ୍ତି ମଉସା? ମୁଁ ପୁଣି ଆପଣଙ୍କୁ ଥଟ୍ଟା କରିବି? ଆପଣ ମୋ ବାପ ବୟସ ଲୋକ, ମୁଁ ଆପଣଙ୍କୁ ଥଟ୍ଟା କରିବି? ମୁଁ ଦେଖେ ଝିଅ କୁଆଡ଼େ ଗଲା। ଏ ପ୍ରୀତି, ଏ ମା ପ୍ରୀତି, ଏ ମା।
ଉଜ୍ଜଳ, ଆରେ ତୁ କୁଆଡ଼େ ଯାଉଛୁ?
ଘର ଭିତରକୁ। ଆଲୋକନାଥ ତ ଚଏସ୍ କରିସାରିଛନ୍ତି, ଆଉ ସେ ଝିଅଟା ଯାହା ହଉଛି ଚଉରା ଭାଙ୍ଗିଲା ଭଳି ଏ ଘର ଭିତରେ କଣ ନାହିଁ କଣ ଭଙ୍ଗା ଭଙ୍ଗି କରିସାରିବଣି।
ଆରେ ସେ କଥା ଜେଜେ ବୁଝେ, ତୁ ବ୍ୟସ୍ତ ନା। ଏ ଉଜ୍ଜଳ, ଉଜ୍ଜଳ, ଜେଜେ, ଏଇ ଝିଅଟା ଆମ ଘରକୁ ବୋହୂ ହେଇ ଆସିବ।
ଆଲୋକ ତ ସିଲେକ୍ଟ କରିଛି, ଆଉ ମୁଁ ହଁ କହିଛି ମାନେ ସେ ଝିଅ ନିଶ୍ଚୟ ଏ ଘରର ବୋହୂ ହବ।
ଆପଣଙ୍କ ଏଥିରେ ଖୁସି ହେବେ?
ଆରେ ଆଲୋକ ତ ଖୁସି ହବ, ହେଲେ ମୋ ଖୁସି ହବା ନ ହବାରେ କାହାରେ କ'ଣ ଅଛି?
ମୁଁ ଜାଣିପାରୁଛି ଜେଜେ, ଆଲୋକର ଏ ପ୍ରକାର ନିଷ୍ପତ୍ତି ପାଇଁ ଆପଣ ବହୁତ କଷ୍ଟ ପାଇଥିବେ।
ଆରେ ଏ ଘରେ ମତେ କିଏ କଷ୍ଟ ଦଉନି ଯେ ଆଲୋକ ମତେ କଷ୍ଟ ଦେଲା।
ବୁଝିପାରିଲେନି ଜେଜେ?
ବୁଝିପାରିଲୁନି?
ନା।
ଆରେ ମୁଁ ତୁମ ଜେଜେ ବଞ୍ଚିଛି, ତୁମ ବାପ ମା ଦିଟା ଯାକ ମରିଗଲେ। ଏ କଥାଟା ମତେ କେତେ କଷ୍ଟ ଲାଗୁଥିବ ତୁ ମତେ କହିଲୁ। ତୋ ବଡ଼ ଭଉଣୀ ସୁଷମା ନିଜ ଇଚ୍ଛାରେ ବାହା ହେଇ ଚାଲିଗଲା। ଏ କଥାଟା ମତେ କେତେ କଷ୍ଟ ଲାଗୁଥିବ ତୁ ମତେ କହିଲୁ। ଆମେରିକା ଫେରନ୍ତା ନାତି ଆଲୋକ ଦାସ ମହାପାତ୍ର ହାୟର କ୍ୱାଲିଫିକେସନର ଦ୍ୱାହି ଦେଇ ଏମିତିକା ଗୋଟେ ଝିଅକୁ ବିବାହ କରିବ ବୋଲି ନିଷ୍ପତ୍ତି ନେଇ, ଏ କଥାଟା ମତେ କେତେ କଷ୍ଟ ଲାଗୁଥିବ ତୁ ମତେ କହିଲୁ। ଆଉ ତୋ ସ୍ତ୍ରୀ ମରିଯାଇଛି, ସେଇ ଦୁଃଖକୁ ଭୁଲିବା ପାଇଁ ତୁ ମୋ ନାତି ନୀତି ରାତିରେ ମଦ ପିଇ ଘରକୁ ଫେରୁଛୁ। ଏ କଥାଟା ମତେ କେତେ କଷ୍ଟ ଲାଗୁଥିବ ତୁ ମତେ କହିଲୁ।
ଜେଜେ,
ଆଉ ସବୁଠୁ ବେଶୀ କଷ୍ଟ କ'ଣ ଲାଗୁଛି ଜାଣୁ? ତୁମେମାନେ ମୋ ନାତି ନାତୁଣୀ, ମୋ ହାତ ତିଆରି ରକ୍ତ ମାଂସର ଜିଅନ୍ତା ଖେଳଣା। ଆରେ ତୁମେମାନେ ମତେ ଥଟ୍ଟା କରି କହୁଛ ମୁଁ ଆନ୍ସିଏଣ୍ଟ ଇଣ୍ଡିଆ, ପ୍ରାଚୀନ ଭାରତ ବର୍ଷ। ମୁଁ ବିନାୟକ ଦାସ ମହାପାତ୍ର, ମୁଁ ନିଜକୁ ବୁଝେଇ ଦେଇଛି ମୁଁ ଆନ୍ସିଏଣ୍ଟ ଇଣ୍ଡିଆ, ମୁଁ ପ୍ରାଚୀନ ଭାରତ ବର୍ଷ, ମୁଁ ସେଇ ଆଦି ସନାତନ ଭାରତୀୟ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିର ଗୋଟାଏ ନବୀକରଣ, ଗୋଟାଏ ନୂତନ ସଂସ୍କରଣ। ମୁଁ ଆନ୍ସିଏଣ୍ଟ ଇଣ୍ଡିଆ, ପ୍ରାଚୀନ ଭାରତ ବର୍ଷ। ଆନ୍ସିଏଣ୍ଟ ଇଣ୍ଡିଆ, ପ୍ରାଚୀନ ଭାରତ ବର୍ଷ।
ଜେଜେ।
ସାର୍, ସାର୍, ଆପଣ ମୋ କଥାଟାକୁ ଏମିତି ହସରେ କାହିଁକି ଉଡ଼େଇ ଦଉଛନ୍ତି?
ଆରେ ତମ କଥା ଶୁଣି ମୁଁ ନ ହସି ରହିପାରୁନି।
ବିଲିଭ୍ ସାର୍, ପ୍ରଥମେ ଯୋଉଦିନ ଆପଣଙ୍କ ନାଁଟା ଶୁଣିଲି ବିଲକୁଲ ଷ୍ଟଣ୍ଟ ହେଇ ରହିଗଲି।
ହଁ, କଣ କହିଲ? ଷ୍ଟଣ୍ଟ ହେଇ ରହିଗଲ?
ଆଜ୍ଞା।
ରହିବ, କାରଣ ମୋ ନାଁଟା ହେଲା ଦିବ୍ୟ ଦର୍ଶନ ଦକ୍ଷିଣ କବାଟ। ଏଇ ନାଁଟା ମୋ ପର୍ସନାଲିଟିର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ, ଦିବ୍ୟ ଦର୍ଶନ ଦକ୍ଷିଣ କବାଟ। ଛାଡ଼ ସେ କଥା, ଆଚ୍ଛା, ମୋ ପାଖକୁ କାହିଁକି ଫୋନ୍ କରିଥିଲ ଶୁଣେ?
ସାର୍, ଫୋନ୍ ସିନା କରିଥିଲି, ହେଲେ ଏ କଥାଟା କହିବାକୁ ମୋତେ ଲାଜ ଲାଗୁଛି।
ଲାଜ କ'ଣ?
ଆଜ୍ଞା।
ଆରେ ଲାଜ କ'ଣ? କେବଳ ତମର ପ୍ରୋବ୍ଲେମ ନୁହେଁ, ନେକେଡ୍ ବଡିଟା ଅଲରେଡି ମୋ ପାଖରେ ଏକ୍ସପୋଜ ହେଇସାରିଛି।
ଓ ସାର୍।
କୁହ କୁହ, ତମର ପ୍ରୋବ୍ଲେମ କ'ଣ କୁହ?
ମାନେ ଏ କଥା କ'ଣ କି ସାର୍, ମୋ ମଝିଆ ଭାଇ ଆଲୋକ।
ଆଚ୍ଛା।
ଆଲୋକ ଆମେରିକାରୁ ଫେରିଛି।
ଆଚ୍ଛା ଆଚ୍ଛା।
ତାର ମ୍ୟାରେଜ ହବାକୁ ଯାଉଛି। ସବୁ ପରେ ମୁଁ ସେ ଘରର ବଡ଼ ଝିଅ।
ଓ, ବୁଝିଗଲି ବୁଝିଗଲି। ତା ମାନେ ତମେ ମ୍ୟାରେଜ ଫଙ୍କସନ ଆଟେଣ୍ଡ କରିବା ପାଇଁ ଯିବ?
ଆଜ୍ଞା।
ଆଉ କିଛି ପ୍ରେଜେଣ୍ଟେସନ ଦବ?
ହଁ ସାର୍।
ଏଇଆ ନା ଆଉ କିଛି?
କିନ୍ତୁ ସାର୍, ଆପଣ ମୋତେ ଏତେ ଗୁଡ଼ିଏ ଜିନିଷ ଦେଇ ସାରିଲେଣି, ତାପରେ ଏସବୁ କଥା ମୁହଁ ଖୋଲି କହିବାକୁ ଟିକେ ଲାଜ ଲାଗୁଛି ଆଉ।
ଆରେ don't mind. କେବଳ ତମକୁ ସେତିକି ଭଲ ପାଇ ବୋଲି ତ ତମ ଫୋନ୍ ପାଇବା ସାଙ୍ଗେ ସାଙ୍ଗେ ମୋ ଅଫିସ ଆୱାର ଭିତରେ ବି ତମ ସହିତ ଦେଖା କରିବା ପାଇଁ ଚାଲି ଆସିଲି।
ସାର୍।
ସିଏ ମାନେ ଓ ତମର ସେଇ ସୋକଲ ହଜବେଣ୍ଡ ବିଶ୍ୱଜିତ ଦାସ ତ?
ହଁ।
ମୁଁ ତାକୁ ଅଫିସ କାମରେ ବାହାରକୁ ପଠେଇ ଦେଇଛି। ସୁଷମା।
ଆଜ୍ଞା।
ମୋତେ ଯେମିତି ଲାଗୁଛି ଆମ ଦି ଜଣ ସମ୍ପର୍କକୁ ରୀତିମତ ସନ୍ଦେହ କରିବା ଆରମ୍ଭ କରିଦେଇଛି।
ହଁ, ଠିକ କଥା ସାର୍, ଆପଣ ଠିକ କହିଛନ୍ତି।
ହଁ?
ମୁଁ ବି ଠିକ ସେ ଅନୁମାନ କରୁଥିଲି। ଷ୍ଟ୍ରିଟ୍ ବେଗରଟା, ରାସ୍ତା କଡ଼ ଭିକାରୀ, ସନ୍ଦେହ କରୁଥାଉ।
ମୁଁ ଜାଣେ ସୁଷମା, ତମେ ଦିବ୍ୟ ଦର୍ଶନ ଦକ୍ଷିଣ କବାଟ ପାଇଁ କେତେ ଡେୟାରିଂ ହେଇପାର।
ନୁହଁ ସାର୍, ଦିନଟା।
ନାଇଁ, ତୁମର ଦିନ ରାତି କୌଣସି କମ୍ପ୍ଲେନ ମୁଁ ଶୁଣିବିନି। ତମେ ଆସ।
ବିଦେଶିନୀ,